ହଁ, ମୁଁ ଡିଲରକୁ କହିଦେଉଛି। ହଁ, ସେ ଆପଣଙ୍କୁ ଗାଡ଼ି ଦେଇଦେବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା ହଉ, ରଖୁଛି, ନମସ୍କାର।
ଆରେ ବାବା, ଏତେ ସମୟ ହେଲାଣି, କାହା ସାଙ୍ଗେ କଥା ହଉଛ?
ଆରେ ଗୋଟେ କ୍ଲାଏଣ୍ଟ ସହିତ କଥା ହେଉଥିଲି।
ହଉ ଆସ, ମୁଁ ତମ ପାଇଁ ଲେମନ୍ ଟି କରିଛି, ଆସ ବସ। ନିଅ। ଆଜି ଦିନ ମନେ ଅଛି?
ଆଜି କ'ଣ କି ତମ ଜନ୍ମଦିନ କି ଆମ ମ୍ୟାରେଜ୍ ଆନିଭର୍ସରୀ ନୁହେଁ ତ?
ହେ ପ୍ରଭୁ, ସେ କଥା କହୁନି। ଆଜିକା ଡେଟ୍ରେ ବା 2020ରେ ଆମେ ଫ୍ରଡ୍ କେସ୍ରେ ଫସିଥିଲେ।
ସେଦିନ କଥା ତ ମୁଁ ଏବେ ବି ମନେ ପକାଉଛି, ଭୁଲିବି କେମିତି?
ଆଚ୍ଛା, ସେ ଫ୍ରଡ୍ଙ୍କ ନମ୍ବରକୁ ଥରେ ଟ୍ରାଏ କଲ?
କଲେ ସବୁ ସୁଧମୂଳ କରି ଫେରେଇ ଦେବେ।
ଆରେ ବାବା, କର ନା, ଦେଖିବା।
ଆଚ୍ଛା ହଉ।
ଓଇ ମୁର୍ଗା ନମ୍ବର 104।
କିଏ କହିଲ? ଜାଣିପାରୁନି।
ଏ ବେଦ ପ୍ରକାଶ ମ।
ଓ।
ଫୋନ କରି ଉଠେଇ କଥା। ହ୍ୟାଲୋ ବେଦ ପ୍ରକାଶ ବାବୁ, ଆଉ କେମିତି ଅଛନ୍ତି? ଏ ରିଙ୍କି ବି ମୋ ପାଖରେ ଅଛି ଆଉ ସ୍ପିକର ବି ଅନ୍ ଅଛି। ଆଉ ଦେହ ମୁଣ୍ଡ ସବୁ ଭଲ ଅଛି ତ?
ମୋ ଫୋନ୍ କରିବାଟା ତମକୁ ଥଟା ଲାଗୁଛି ନାଇଁ?
ଥଟ୍ଟା କାଇଁ ଲାଗିବ? ଆମେ ଫ୍ରି ଥିବା ଟାଇମରେ ଆପଣ ଫୋନ କଲେ ଆମର ଟାଇମ ପାସ୍ ହେଇଯାଏ।
ଏଣ୍ଟରଟେନମେଣ୍ଟ ବି ହେଇଯାଉଛି।
ଯୋଉଦିନ ସବୁ ଡକାୟତ ମରିଥିଲେ, ତମେ ଦିଟା ସେଇଦିନ ଜନ୍ମ ହେଇଥିଲ ବୋଧେ।
ସେଇଟା ବୋଉକୁ ପଚାରିଲେ ସିଏ କହିବ।
ତମର ଏ କାରନାମା ଦେଖି ସେ କ'ଣ ଆଉ ଥିବେ? ନଈକି ଡେଇଁ ପଡ଼ିଥିବେ କି ରେଳ ଧାରଣାରେ ମୁଣ୍ଡ ରଖିଦେଇଥିବେ।
ଆମକୁ ଏମିତି ପଦେ ଦିପଦ ଶୁଣେଇଦେଲେ ଆପଣଙ୍କର ମନ ଶାନ୍ତି ହେଇଯାଏ ବୋଧେ। ହଇଓ, ଏଇ 64,995 ଟଙ୍କା ପାଇଁ ଆମ କଣ ତମେ 70,000 ଥର ଗାଳି ଦେଲଣି?
ପାଖରେ ପାଇଲେ କ'ଣ କରନ୍ତି ଦେଖନ୍ତ।
ଝିଅ ପିଲାଟାକୁ ଏମିତି କହୁଛ, କୋଉ କୋଉ ଦଫା ଲାଗିବ ଜଣା ନାହିଁ ବୋଧେ।
କାହିଁକି ସେମାନଙ୍କ ସାଙ୍ଗେ ଲାଗି ତମ ବିପି ବଢ଼ଉଛ କହିଲ?
ମୁଁ ମୋର ଇସ୍ୟୁକୁ ନେଇକି ନିୟରେଷ୍ଟ ଥାନା ଶହୀଦନଗର ଯାଇଥିଲି। ସାଇବର ସେଲ୍ କଟକରେ ଯେଉଁ ଅଛି ସେଠିକି ବି ଯାଇଥିଲି। ସେଠି ସେମାନଙ୍କୁ ମୋର ଡିଟେଲ୍ ଦେଇଥିଲି। ଫ୍ରଡ଼ର ନମ୍ବର ବର୍ତ୍ତମାନ ଅନ୍ ବି ରହୁଛି ବେଳେବେଳେ, ସେ ଜିନିଷ ବି ତାଙ୍କୁ ଜଣେଇଥିଲି। ବଟ୍ ମୋତେ ସେମାନେ 5ରୁ 10 ମିନିଟ୍ ବସିବାକୁ କହିକି ମାନେ 5ରୁ 6 ଘଣ୍ଟା ମୋତେ ବସେଇ ଦିଅନ୍ତି। ବଟ୍ କୌଣସି ପ୍ରକାର ଆକ୍ସନ୍ ବି ନିଅନ୍ତିନି, କୌଣସି ପ୍ରକାର କୋଅପରେସନ୍ ବି କରନ୍ତିନି।
ସଚେତନ ଏବଂ ସତର୍କତାର ସହ ଚାଲୁଥିବା ମଣିଷଟି ବେଳେବେଳେ କୌଣସି ଏକ ପରିସ୍ଥିତିରେ ଚକମା ଖାଇଯାଏ। ଅଚାନକ ପରିସ୍ଥିତି ଭାରି ପଡ଼ିଯାଏ ତା ଉପରେ, ସେ ଅସ୍ତବ୍ୟସ୍ତ ହୋଇପଡ଼େ। ଯେମିତି ପରିସ୍ଥିତିକୁ ନେଇ ଟେନସନ୍ ଭିତରେ ଗତି କରୁଥିଲେ ଏମାନେ। ସମସ୍ୟାର ସମାଧାନ କରିବେ କ'ଣ, କ୍ରମଶଃ ଚିନ୍ତା ବଢ଼ିବାକୁ ଲାଗିଥିଲା ତାଙ୍କର। ଘରର ସୁନସାନ ପରିବେଶ ଭିତରେ ବସି ରହି ନିଜର ଭୁଲକୁ ସଜାଡ଼ିବାକୁ ଚେଷ୍ଟା କରୁଥିଲେ ଉଭୟ। ଶେଷରେ ଏମିତି ଅସଜଡ଼ା ଓ ଭଙ୍ଗା ମନକୁ ନେଇ ସ୍ଥିତିକୁ ସମ୍ଭାଳିବା ପାଇଁ ଚାଲିଥିଲା ତାଙ୍କର ଅହରହ ପ୍ରୟାସ।
ଆରେ, ଅଫିସରୁ ଆସି ପେପର ପଢୁଛ କ'ଣ? ପଢ଼ିବା କିଣିବାକୁ ଯିବନି କି?
ଯିବି ଯିବି। ଅଫିସରେ ଗୋଟେ ସାଇବର କ୍ରାଇମ୍ କଥା ଶୁଣିଥିଲି, ଦେଖୁଥିଲି ପେପରରେ ସେ ଖବର ବାହାରିଛି କି ନାହିଁ।
କୋଉ କେସ୍ କହିଲ?
ଜଣେ ରିଟାୟାର୍ଡ ଆର୍ମି ଅଫିସରଙ୍କୁ 95 ଲକ୍ଷ ଟଙ୍କା ଠକି ଦେଇଛନ୍ତି।
ହଁ, ସେ ଖବରଟା ମୁଁ ପଢ଼ିଛି। ସାରା ଜୀବନ ସେଭିଙ୍ଗସ୍ ଯାହାର ଚାଲିଗଲା, ତାର ମନର ଅବସ୍ଥା ଯେ କ'ଣ ହେଉଥିବ।
ଏଇ ଫ୍ରଡ଼ମାନଙ୍କ ପାଇଁ କାନୁନ ଯଦି ଆହୁରି କଠୋର ହୁଅନ୍ତା, ତେବେ ଏମାନେ କ୍ରାଇମ୍ କରିବାକୁ ଡରନ୍ତେ।
କେତେ ଲୋକ ତଳିତଳାନ୍ତ ହେଇଯାଉଛନ୍ତି, ଏକଥା କ'ଣ ସରକାରଙ୍କ ଆଖିରେ ପଡ଼ୁନି?
ପଡ଼ିଲେ କ'ଣ ହେବ, ସାଧନର ଅଭାବ।
ତାହେଲେ ଆମେ କ'ଣ ଯାଇଥିବା ଟଙ୍କାକୁ ଭୁଲିଯିବା?
ଆଉ କିଛି ଉପାୟ ନାହିଁ ରୂପା, ଅରକ୍ଷିତକୁ ଦହି ବସା।
ଏମାନେ କ୍ୟାସଲେସ୍ କରିବାକୁ ଯାଇ ସତରେ କିଛି ଲୋକଙ୍କୁ କ୍ୟାସଲେସ୍ କରିଦେଲେ।
ତମେ ତ ପ୍ରଶାସନିକ ସେବାରେ ଯିବା ପାଇଁ କମ୍ପିଟେଟିଭ୍ ଦେଉଛ, ତମେ ହିଁ ପରିବର୍ତ୍ତନ ଆଣିପାରିବ।
ଗାଁରେ ମୋ ଆଈ ଗୋଟେ କଥା କୁହେ, ପୁଅ ନାହିଁ ପୁଅ ପେଟରେ, ପୁଅର ମା ଖଡ଼ୁ ଗୋଡ଼ାଉଛି ବନମାଳୀପୁର ହାଟରେ।
ମୋ ୱାଇଫ୍ର ପାଠପଢ଼ା ପାଇଁ ପଇସା ରଖିଥିଲି। ପାଖାପାଖି 2 ବର୍ଷ ହେଲାଣି ପଇସା ଗଲାଣି, କୌଣସି ପ୍ରକାର ଖୋଜ ଖବର ବି ନାହିଁ।
ମୋତେ ଲାଗୁନି ଆମ କଥା କିଏ ବୁଝିବେ କି ଆମେ ଏ ପଇସା ଆଉ ଫେରି ପାଇବୁ।